ବଜେଟରେ ବଡ଼ ଘୋଷଣା କଲେ ନିର୍ମଳା ସୀତାରାମନ୍। କ୍ୟାନସର-ଡାଇବେଟିସ ରୋଗୀଙ୍କ ପାଇଁ ଖୁସି ଖବର। ସଂସଦ ଆରମ୍ଭ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ୍ ଲୋକସଭାରେ ବଜେଟ ଉପସ୍ଥାପନ କରୁଛନ୍ତି। ଏହା ତାଙ୍କର ଲଗାତାର ନବମ ବଜେଟ। ବଜେଟର ଏକ କପି ମଧ୍ୟ ସଂସଦ ଭବନରେ ପହଞ୍ଚିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ୍ ତାଙ୍କ ବଜେଟ ଭାଷଣରେ ଅନେକ ପ୍ରମୁଖ ଘୋଷଣା କରିଛନ୍ତି। ସେ ଜାତୀୟ ହସ୍ତତନ୍ତ ନୀତି ମାଧ୍ୟମରେ କାରିଗରମାନଙ୍କ ପାଇଁ ପ୍ରୋତ୍ସାହନ ଏବଂ ସମର୍ଥନ ଘୋଷଣା କରିଛନ୍ତି। ସେ ଶିକ୍ଷାନୁଷ୍ଠାନଗୁଡ଼ିକରୁ ବୈଷୟିକ ସହାୟତାର ସମ୍ଭାବନା ଉଲ୍ଲେଖ କରିଛନ୍ତି। ସେ ଏକ ମେଗା ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏକ ଜିଲ୍ଲା ଏକ ଉତ୍ପାଦ ପଦ୍ଧତିକୁ ପ୍ରୋତ୍ସାହିତ କରିବ। କ୍ରୀଡ଼ା ଉପକରଣ ଡିଜାଇନ ଏବଂ ନିର୍ମାଣ ପାଇଁ ଏକ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ଶିଳ୍ପ କ୍ଲଷ୍ଟର, ଭିତ୍ତିଭୂମି ଏବଂ ପ୍ରଯୁକ୍ତିବିଦ୍ୟାକୁ ଉନ୍ନତ କରିବା ପାଇଁ ଏକ ଯୋଜନା ବିକଶିତ କରାଯାଇଛି। 1,000 ଅନୁମୋଦିତ କ୍ଲିନିକାଲ ସାଇଟ ପ୍ରତିଷ୍ଠା କରାଯିବ, ଯେଉଁଥିରେ ବୈଜ୍ଞାନିକ ସମୀକ୍ଷା କରାଯାଇପାରିବ। ସେମିକଣ୍ଡକ୍ଟର ମିଶନ, ଭାରତୀୟ ଆଇପି ଉତ୍ପାଦନ ଏବଂ ସୃଷ୍ଟି ପାଇଁ ଏବଂ ଏକ ଯୋଗାଣ ଶୃଙ୍ଖଳା ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଇଲେକ୍ଟ୍ରୋନିକ ଉପକରଣ ଉତ୍ପାଦନ ପାଇଁ 40,000 କୋଟିର ବ୍ୟବସ୍ଥା କରାଯାଇଛି। ଓଡ଼ିଶା, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ବିରଳ ମାଟି ସାମଗ୍ରୀ ପାଇଁ ଉତ୍ସର୍ଗୀକୃତ ସୁବିଧା ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଛି। ଏହି ଉଦ୍ଦେଶ୍ୟରେ ସମର୍ପିତ ଖଣିଜ ପାର୍କ ପ୍ରତିଷ୍ଠା କରାଯିବ। ଉଚ୍ଚ ସଠିକତା ଉତ୍ପାଦନଗୁଡ଼ିକ ନିର୍ମାଣ କରିବା ପାଇଁ ଦୁଇଟି ସ୍ଥାନରେ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଉପକରଣ ରୁମ୍ ପ୍ରତିଷ୍ଠା କରାଯିବ। ଟନେଲ ବୋରିଂ ମେସିନ୍ ଠାରୁ ଆରମ୍ଭ କରି ବହୁମହଲା ଅଗ୍ନି ନିର୍ବାପନ ବ୍ୟବସ୍ଥା ପର୍ଯ୍ୟନ୍ତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି ଯେ ଦେଶରେ କର୍କଟ ଏବଂ ମଧୁମେହ ରୋଗୀଙ୍କ ଔଷଧ ଶସ୍ତା ହେବ। Bureau report, ATV Angul.